ଯେଉଁ ଆଶଙ୍କା ଥିଲା ତାହା ହେଲା। ୟୁରୋପୀୟ ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆତଙ୍କ ଖେଳାଇଥିବା ବେଳେ ଭାରତରେ ଓମିକ୍ରନ୍ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏବେ ଆମ ରାଜ୍ୟକୁ ପଶିଛି ଓମିକ୍ରନ୍। ଦୁଇ ବିଦେଶ ଫେରନ୍ତାଙ୍କଠାରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭାରିଆଣ୍ଟ। ଜଣେ ନାଇଜେରିଆରୁ ଏବଂ ଆଉ ଜଣେ କତାରରୁ ଫେରିଥିଲେ। ଦୁହିଁଙ୍କ ଅବସ୍ଥା ଭଲ ଥିବା ବେଳେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ଏବେ ଓଡ଼ିଶାକୁ ମିଶାଇ ମୋଟ 13ଟି ରାଜ୍ୟରେ ବାହାରିଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଓଡ଼ିଶାରେ ପଶିଲା ଓମିକ୍ରନ୍। ଦୁଇ ବିଦେଶ ଫେରନ୍ତାଙ୍କଠାରେ ଚିହ୍ନଟ ହେଲା ଓମିକ୍ରନ୍ ଭାରିଆଣ୍ଟ। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ ଦୁଇ ଜଣ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦୁହିଁଙ୍କ ଭିତରୁ ଜଣେ ନାଇଜେରିଆ ଏବଂ ଆଉ ଜଣେ କତାରରୁ ଫେରିଥିଲେ। ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟକୁ ବିଭିନ୍ନ ଦେଶରୁ ଫେରିଥିବା ଲୋକଙ୍କ ଭିତରେ 12 ଜଣଙ୍କ ଆରଟିପିସିଆର୍ ରିପୋର୍ଟ ପଜିଟିଭ୍ ଆସିଥିବାରୁ ସମସ୍ତଙ୍କ ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଚାରି ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି। ସେମାନେ ବହୁ ପୂର୍ବରୁ ଓଡ଼ିଶାକୁ ଫେରି ଆଇସୋଲେସନରେ ରହିଥିଲେ। ଦୁହିଁଙ୍କଠାରେ ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଇଥିଲା। ଓମିକ୍ରନ୍ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା ପରେ ଦୁଇ ଜଣଙ୍କ ସମ୍ପର୍କରେ ଆସିଥିବା ପ୍ରାୟ 21 ଜଣଙ୍କୁ ଚିହ୍ନଟ କରାଯାଇ ଟେଷ୍ଟିଂ କରାଯାଇଛି।
ଆମ ଷ୍ଟେଟ୍ରେ 2 ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରି। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି। ଉଭୟ ଭଲ ଅଛନ୍ତି, ଆଇସୋଲେଟେଡ୍ ହେଇକି ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି।
ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ ଜଣକ ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ତିରୁଣା ପଞ୍ଚାୟତରେ। 43 ବର୍ଷୀୟ ବ୍ୟକ୍ତି ଜଣକ ସାଉଦି ଆରବର କତାରରେ ରହୁଥିଲେ। ଗତ 14 ତାରିଖରେ ସେ କତାରରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ। ଏୟାରପୋର୍ଟରୁ ନିଜ ସମ୍ପର୍କୀୟଙ୍କ ଗାଡ଼ିରେ ନିଜ ଘରକୁ ଆସିଥିଲେ। 16 ତାରିଖରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ଆରଟିପିସିଆର୍ ଟେଷ୍ଟ କରାଯିବା ପରେ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ତାଙ୍କୁ ସ୍ୱତନ୍ତ୍ର କୋଭିଡ ଆମ୍ବୁଲାନ୍ସ ଯୋଗେ ପାରାଦୀପ ଏବଂ ସେଠାରୁ କଟକ ନିଆଯାଇଥିଲା।
ନାଉଗାଁ ଅଞ୍ଚଳର ଜଣେ 43 ବର୍ଷ ବୟସ୍କ ଜଣେ ବ୍ୟକ୍ତି, ସେ କତାରରୁ 14 ତାରିଖ ଦିନ ବାହାରିଥିଲେ। 15 ତାରିଖ ଦିନ ଦିଲ୍ଲୀରେ ପହଞ୍ଚିଲେ ଏବଂ ସେଇ 15 ତାରିଖ ଦିନ ସନ୍ଧ୍ୟାବେଳେ ମଧ୍ୟ ସେ ତାଙ୍କ ଗାଁରେ ପହଞ୍ଚିଲେ। 16 ତାରିଖ ଦିନ ଆମେ ତାଙ୍କର RTPCR test କରିଥିଲୁ। 17 ତାରିଖ ଦିନ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ତାଙ୍କୁ କୋଭିଡ଼ ହସ୍ପିଟାଲ ପାରାଦୀପରେ ଆଡ଼ମିସନ୍ କରିକି ରଖିଛୁ।
ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ, ଭଦ୍ରଲୋକ ଆସିଥିଲେ, ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ତାଙ୍କର କୌଣସି ସିମ୍ପଟମ୍ ନାହିଁ। ଆଉ ଆମେ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ।
ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରେ ପୂର୍ବରୁ ଓମିକ୍ରନ୍ କେସ୍ ବାହାରିଥିଲା। ତେଣୁ ଓଡ଼ିଶାକୁ ସଂକ୍ରମଣ ଡର ରହିଥିଲା। କିନ୍ତୁ ଏବେ ବିଦେଶ ଫେରନ୍ତା ଓମିକ୍ରନ୍ ପଜିଟିଭ୍ ବାହାରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଓମିକ୍ରନ୍କୁ ନେଇ ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ, ବରଂ ସତର୍କ ରୁହନ୍ତୁ। କାରଣ ରାଜ୍ୟରେ ଏବେ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଲୋକମାନେ ଦୁଇ ଡୋଜ୍ ଟିକା ନେଇଯାଇଛନ୍ତି ଭାବି ବେପରୁଆ ହେଲେ ଚଳିବ ନାହିଁ। ମାସ୍କ ପିନ୍ଧନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ସାମାଜିକ ଦୂରତା ନିୟମ ମାନନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଓମିକ୍ରନ୍ର ସଂକ୍ରାମକ କ୍ଷମତା ଡେଲ୍ଟା ଠାରୁ ବହୁ ଗୁଣ ଥିବାରୁ ଆମକୁ ସତର୍କ ହେବା ପାଇଁ ପଡ଼ିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଷ୍ଟ୍ରାଜେନିକା ବୁଷ୍ଟର ଡୋଜ୍ କଥା ବିଚାର କଲେ ଭଲ ହୁଅନ୍ତା।
ଏପର୍ଯ୍ୟନ୍ତ ଆମର ଟେଷ୍ଟ ପଜିଟିଭିଟି କଣ୍ଟ୍ରୋଲ ଭିତରେ ଅଛି। Total case detection, total active case, total hospitalise case ନିୟନ୍ତ୍ରଣ ଭିତରେ ଅଛି। ଇଏ ଓମିକ୍ରନ୍ ଯୋଗୁଁ ଇଏ ଭ୍ୟାକ୍ସିନେସନ ସହିତ ମାସ୍କ, ଭ୍ୟାକ୍ସିନେସନ ସହିତ ସୋସିଆଲ ଡିଷ୍ଟାନ୍ସିଂ, ଭ୍ୟାକ୍ସିନେସନ ସହିତ ହ୍ୟାଣ୍ଡ ୱାସିଂ ଇଏ ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
ଯେଉଁମାନେ ଭ୍ୟାକ୍ସିନେସନ୍ ନେଲେଣି ଏବଂ 7-8 ମାସ ହେଇଗଲାଣି, ସେମାନଙ୍କୁ କେମିତି ଗୋଟେ ବୁଷ୍ଟର ସଟ୍ ଦିଆଯିବ, ସେଟା ଅବଶ୍ୟ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବା କଥା। ତେଣୁ ଯଦି ସେଟା ଗଭର୍ଣ୍ଣମେଣ୍ଟ ଡିସିସନ୍ କେବେ ବି ନେଲା, ଯେଉଁଟା ମୁଁ ଭାବୁଛି ନେଇଯିବା କଥା, ବର୍ତ୍ତମାନ ଆମ ପାଖରେ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି। ବର୍ତ୍ତମାନ ଆଟଲିଷ୍ଟ ଆଷ୍ଟ୍ରାଜେନେକା ବୁଷ୍ଟର ସଟ୍ କାମ କରୁଛି ବୋଲି ୟୁକେରେ ଭଲ ଷ୍ଟଡି ଗୋଟେ ଆସିଛି। ସେଟା ଭଲ ଇମ୍ୟୁନୋଜେନିସିଟି ତାର ରହୁଛି ଏଥିରେ।
ଗତ ନଭେମ୍ବର 21 ପରଠାରୁ ବିଦେଶ ଫେରନ୍ତାଙ୍କୁ ସର୍ଭେଲାନ୍ସରେ ରଖାଯାଇଛି। ଏଯାଏଁ 8800ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଛନ୍ତି। ସେ ଭିତରେ ଓମିକ୍ରନ୍ ରିସ୍କ ଦେଶରୁ ଫେରିଛନ୍ତି 1600। କଟକରୁ ଦିବେନ୍ଦୁ ମିଶ୍ର, ଜଗତସିଂହପୁରରୁ ପିନାକୀ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।